ପୁରା ନ୍ୟୁଟ୍ରିସନରେ ଭରପୁର ପାଟିରେ ମିଳିଯାଉଥିବା ଲଡ଼ୁ ଆଜି ଆମେ ବନେଇବା, ଯେଉଁଟାକି ବନେଇବାକୁ ତ ବହୁତ କମ୍ ଟାଇମ୍ ଲାଗିବ ଆଉ ବହୁତ ଇଜିରେ ମଧ୍ୟ ବନିଯିବ ଏଇଟା। ଆଉ ଏଥିରୁ ଗୋଟେ ଲଡ଼ୁ ଆପଣଙ୍କୁ ପୁରା ଏନର୍ଜେଟିକ୍ ରଖିବ ପୁରା ଦିନ ସାରା, ଆଉ ବିଲକୁଲ ବି ଆପଣଙ୍କୁ ଥକା ମେହସୁସ ହେବନି। ଥଣ୍ଡା ପାଇଁ ଏଇଟା ବହୁତ ବଢ଼ିଆ ମିଠା। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ୟାକୁ 2ରୁ 3 ମାସ ପର୍ଯ୍ୟନ୍ତ ସେମିତି ବାହାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ସବୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ମୁଁ ଏଠି ନେଇଯାଇଛି କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଯାଇଛି କିଛି ପିସ୍ତା, ତାକୁ ଚପ୍ କରି କାଟି ଦେଇଛି, ଦେଖିପାରୁଥିବେ ତା'ର ସାଇଜ୍। ତା ସାଙ୍ଗରେ ନେଇଯାଇଛି କିଛି କିସମିସ୍। ଏଇଠି କାଜୁ ଆଉ ଆଲମଣ୍ଡକୁ ମଧ୍ୟ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗରେ ନେଇଛି କିଛି ପମ୍ପକିନ୍ ସିଡ଼୍ ଆଉ କିଛି ଧଳା ରାଶି। ପମ୍ପକିନ୍ ସିଡ଼୍ ହେଉଛି ଯେଉଁଟା ଆମର କଖାରୁର ମଞ୍ଜି। ଏଇ ସବୁ ଛଡ଼ା ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ, ଯେମିତିକି ଆପଣ ବାଦାମ ମଧ୍ୟ ନେଇପାରିବେ, ଛଡ଼ା ୱାଲନଟ୍, ବହୁତ କିଛି ନେଇପାରିବେ। ମୁଁ ଏଇଠି ନେଇଯାଇଛି କିଛି ଖଜୁରୀ, ତାକୁ ପୁରା ଭଲ ଭାବରେ ଚପ୍ କରି କାଟି ଦେଇଛି। ଆମେ ଆଜି ଏଇ ଖଜୁରୀରେ ହିଁ ଲଡ଼ୁ ବନେଇବା ଆଉ ବିଲକୁଲ ବି କିଛି ଏକ୍ସଟ୍ରା ମିଠା ଆଡ଼୍ କରିବାନି। ଆପଣ ଖଜୁରୀ ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ କଡ଼େଇକୁ ଭଲ ଭାବରେ ଗରମ କରିଦେଇଛି। ସେଇଥିରେ ଦେଇଦେଉଛି ଅଧା କପ୍ ଘିଅ। ଯଦି ସ୍ପୁନ୍ରେ କହିବେ ତାହେଲେ 3ରୁ 4 ଚାମଚ ବଡ଼ ଚାମଚରେ ଘିଅ ନେଇଯାଇଛି ମୁଁ ଏଇଠି। ଆଉ ମୁଁ ଏଇଠି ଦେଶୀ ଘିଅ ନେଇଛି। ଆପଣ ଦେଶୀ ଘିଅ ଘରେ ଇଜିଲି ବନେଇ ପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଭିଡ଼ିଓର। ମୁଁ ଏଇଠି ଘିଅ ଗରମ ହେଇଗଲା ପରେ ସେଥିରେ କାଜୁ ଆଉ ଆଲମଣ୍ଡକୁ ପ୍ରଥମେ ଭାଜି ନେଉଛି, କାହିଁକିନା ଏଗୁଡ଼ା ଭାଜିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ ବାକି ଡ୍ରାଏ ଫ୍ରୁଟ୍ସ ଅପେକ୍ଷା। ଏସବୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଦେଖିପାରୁଥିବେ, ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କିମ୍ବା ବେଶୀରେ ବେଶୀ 4 ମିନିଟ୍ ପରେ ଏସବୁକୁ ମୁଁ କାଢ଼ି ନେଉଛି। ସବୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଏଇଠି ମୁଁ ସବୁ କାଜୁ ଆଉ ଆଲମଣ୍ଡକୁ କାଢ଼ି ସାରିଲା ପରେ ସେଇଥିରେ ପିସ୍ତା ଆଉ କିସମିସକୁ ମଧ୍ୟ ଫ୍ରାଏ କରିଦେଉଛି। ଯେକୌଣସି ଲଡ଼ୁ ଘିଅରେ ହିଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଇଠି ଘିଅ ୟୁଜ୍ କରିଛି। ଆଉ ଦେଶୀ ଘିଅ ଦେହ ପାଇଁ ମଧ୍ୟ ବହୁତ ଭଲ, ଆଉ ଆଗକୁ ତ ଥଣ୍ଡା ବି ଆସୁଛି, ତା ପାଇଁ ମଧ୍ୟ ବହୁତ ଭଲ। ସେଥିପାଇଁ ମୁଁ ଏଠି ଦେଶୀ ଘିଅ ୟୁଜ୍ କରିଛି। ଏଇଠି ଦେଖିପାରୁଥିବେ, ଘିଅରେ ପଡ଼ିଲା ପରେ କିସମିସ୍ କେମିତି ଧୀରେ ଧୀରେ ପୁରା ଫୁଲିଗଲାଣି ଆଉ ଆମର ପିସ୍ତା ମଧ୍ୟ ଅଲମୋଷ୍ଟ ଭାଜି ହେଇଗଲାଣି। ପିସ୍ତା ଭାଜିବା ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିନଥାଏ। ଦେଖିପାରୁଥିବେ, ଏଠି ସବୁ କିସମିସ୍ ପୁରା ଭଲ ଭାବରେ ଫୁଲିଗଲାଣି। ଏବେ ଏସବୁକୁ ମଧ୍ୟ ମୁଁ ସେଇ ସେମ୍ ବାଉଲକୁ କାଢ଼ି ନେଉଛି, ଯେଉଁଥିରେ ଆଲମଣ୍ଡ ଆଉ କାଜୁ ଭାଜିକି ରଖିଥିଲେ। ଏବେ ଏଥିରେ ଭାଜି ଦେଉଛି ମୁଁ ଯେଉଁ ରଖିଥିଲି ଧଳା ରାଶି ଆଉ ପମ୍ପକିନ୍ ସିଡ଼୍ ବା କଖାରୁ ମଞ୍ଜିକୁ। ଏଇସବୁ ମଧ୍ୟ ବହୁତ ଇଜିଲି ଫ୍ରାଏ ହେଇଯାଏ, ସେଥିପାଇଁ ବିଲକୁଲ ବି ଅଧିକା ଟାଇମ୍ ନେବେନି ଆକୁ ଭାଜିବା ପାଇଁ, ନହେଲେ ଏହାର ଟେଷ୍ଟ ଖରାପ ହେଇଯିବ। ସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଯାହାଦ୍ୱାରା ଏଇଟା ଭଲ ଭାବରେ ଭାଜି ହେଇଯିବ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ମୁଁ ଏଇଠି ଚା ଛଣାରେ ହିଁ ବାହାର କରିଦେଉଛି ସବୁ ରାଶି ଆଉ ପମ୍ପକିନ୍ ସିଡ଼୍କୁ। ରାଶି ଦାନା ବହୁତ ଛୋଟ ବୋଲି ମୁଁ ଏମିତି କରିଛି। ଭାଜି ହେଇଗଲା ପରେ ୟାର ସାଉଣ୍ଡ ଶୁଣିପାରୁଥିବେ। ଆମର ସବୁ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି। ଏବେ ସେଇ ସେମ୍ ଘିଅରେ ମୁଁ ଏଠି ନେଇଯାଉଛି 2 ଚାମଚ ଅଟା। ଫ୍ଲେମ୍କୁ ପୁରା ଲୋ ରଖିଛି, କାହିଁକିନା ଅଟା ଘିଅରେ ପଡ଼ିଲା ମାନେ ବହୁତ ଜଲ୍ଦି ଭାଜି ହେବା ଷ୍ଟାର୍ଟ ହେଇଯାଏ ଆଉ ବହୁତ ଜଲ୍ଦି ପୋଡ଼ି ମଧ୍ୟ ଯାଏ। ସେଥିପାଇଁ ମୁଁ ଏଠି ଫ୍ଲେମ୍କୁ ପୁରା ଲୋ ରଖିଛି। ଅଟା ବଦଳରେ ଆପଣ ବେସନ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଏଠି ଅଟା ନେଇଛି, ଯେତେବେଳେ ବି ଅଟା କିମ୍ବା ବେସନ ୟୁଜ୍ କରୁଛନ୍ତି, ସେତେବେଳେ ଯେଉଁ ନର୍ମାଲ୍ ଅଟା କିମ୍ବା ପ୍ୟାକେଟ୍ ଅଟା ନ ନେଇକି ଯେଉଁ ଚକି ପେସା ବାଲା ଅଟା ଥାଏ ସେଇଟା ନେବେ। ସେଇଗୁଡ଼ା ଲଡ଼ୁ ପାଇଁ ବହୁତ ବଢ଼ିଆ ହେଇଥାଏ। ଦେଖିପାରୁଥିବେ କେତେ ମସ୍ତ କଲର୍ ଆସିଯାଇଛି ପୁରା ଏଇଥିରେ। ଆଉ ଟିକେ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଛତୁଆ ବା ଚଣା ଗୁଣ୍ଡ। ୟାକୁ ମଧ୍ୟ ମୁଁ ଭଲ ଭାବରେ ଅଟା ସହିତ ମିଶାଇକି ଭାଜି ନେଉଛି। ଅଟା ଆଉ ଛତୁଆ ଭାଜି ହେଲା ପରେ ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଘିଅରେ ତ ଯେକୌଣସି ଜିନିଷ ପଡ଼ିଲେ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖିପାରୁଥିବେ, ଏଇଠି ଆମର ଅଟା ଆଉ ଛତୁଆ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏସବୁକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆମର ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା ଆଉ ଆମର ଅଟା ଆଉ ଛତୁଆ ମଧ୍ୟ ଭାଜି ହେଇଗଲା। ଏବେ ମୁଁ ଏଥିରେ ସେଇ ସେମ୍ କଡ଼େଇରେ ନେଇଯାଉଛି, ଯେଉଁ ଖଜୁରୀକୁ କାଟି ରଖିଥିଲି ତାକୁ ଆଡ଼୍ କରିଦେଉଛି ଏଥିରେ। ଏବେ ଖଜୁରୀକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମୁଁ ଭଲ ଭାବରେ ଭାଜି ନେଉଛି, ଯେତେବେଳେ ପର୍ଯ୍ୟନ୍ତ ସେଇଟା ପୁରା ଭଲ ଭାବରେ ମେଲ୍ଟ ହେଇଯାଇନି ବା ପୁରା ନରମ ହେଇଯାଇନି, ସେତେବେଳେ ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବା। କିନ୍ତୁ ବହୁତ ଅଧିକ ଗରମ କରିକି ନୁହେଁ, ଖାଲି ଏଇଟା ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ମେଲ୍ଟ ମଧ୍ୟ ହେବା ଷ୍ଟାର୍ଟ ହେଇଯାଇଛି। ଆପଣ ମିଠା ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। ଯଦି ଅଧିକା ମିଠା ଦରକାର, ଅଧିକା ମିଠା ଆଡ଼୍ କରିଦେବେ, ମାନେ ଅଧିକା ଖଜୁରୀ କିମ୍ବା ଗୁଡ଼ ଆଡ଼୍ କରିଦେବେ। ଏଇଠି ରେଡ଼ି ହେଇଯାଇଛି ଆମର ଖଜୁରୀ, ୟାକୁ ମଧ୍ୟ ମୁଁ କାଢ଼ି ନେଉଛି। ଆମର ଡ୍ରାଏ ଫ୍ରୁଟ୍ସ ରେଡ଼ି ହେଇଯାଇଛି, ଅଟା ଆଉ ଛତୁଆ ରେଡ଼ି ହେଇଯାଇଛି। ଏବେ ସେଇଥିରେ ମୁଁ ଆଡ଼୍ କରିଦେଉଛି ଖଜୁରୀର ପେଷ୍ଟକୁ। ଏଇଠି ଆମର ଅଟା ବି ଗରମ ଅଛି ଆଉ ଖଜୁରୀର ପେଷ୍ଟ ମଧ୍ୟ ଗରମ ଅଛି, ସେଥିପାଇଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏସବୁକୁ ଯେତେ ହେଉଛି ସେତିକି ହାଲକା ହାଲକା ଗୋଳେଇ ନେବେ। ଏଇ ଟାଇମ୍ରେ ଏଇଟା ବହୁତ ଗରମ ଥାଏ, ସେଥିପାଇଁ ବିଲକୁଲ ବି ହାତ ମାରିବେନି ଏଥିରେ। ୟାକୁ ଏମିତି ସ୍ପୁନ୍ ସାହାଯ୍ୟରେ ହିଁ ମିଶାଇ ନେବେ। ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି ଅଟାର ମଧ୍ୟ। ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏଇଥିରେ ଏବେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ। ଏଇ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ଛଡ଼ା ଆପଣ ବେସନର ଲଡ଼ୁ ମଧ୍ୟ ଘରେ ବହୁତ ଇଜିଲି ବନେଇ ପାରିବେ। ତାର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏସବୁକୁ ମୁଁ ହାଲକା ହାଲକା ହାତରେ ଗୋଳେଇ ନେଉଛି, କାହିଁକିନା ଏଇଟା ବହୁତ ଏବେ ବି ଗରମ ଅଛି।
ସେଥିପାଇଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏବେ ନବରାତ୍ରି ଟାଇମ୍ ଚାଲିଛି, ତାପରେ ଆସିଯିବ ଦିୱାଲି। ପର୍ବପର୍ବାଣୀ ମାନେ ଘରେ ତ ମିଠା ରହିବା ନିହାତି ଜରୁରୀ। ଆଉ ବାହାର ମିଠା କିଣିବା ଅପେକ୍ଷା ଘରେ କାହିଁକି ନ ବନେଇ ନେବା? ଏଇଟା ଦେଖିପାରୁଥିବେ କେତେ ଇଜିଲି ବାଇଣ୍ଡ ମଧ୍ୟ ହେଇଯାଉଛି। ଏସବୁର ଏବେ ଲଡ଼ୁ ବନେଇ ନେବା। ଆପଣ ଏଇ ଟାଇମ୍ରେ ଟେଷ୍ଟ କରିନେବେ ମିକ୍ସଚରଟା କେତେ ମିଠା ଅଛି। ଯଦି କମ୍ ମିଠା ଅଛି, ତାହେଲେ ଆପଣ ଆଡ଼୍ ମଧ୍ୟ କରିପାରିବେ ଅଧିକା ମିଠା। ଏଇଠି ମୋର ମିଠା ପୁରା ପରଫେକ୍ଟ ଅଛି। ଫ୍ଲେଭର୍ ପାଇଁ ମୁଁ ଏଇଠି ଆଡ଼୍ କରିଦେଉଛି ଟିକେ ଗୁଜୁରାତି ଗୁଣ୍ଡ। ମୁଁ ତା'ର ଚୋପା ଛଡ଼େଇକି ମଞ୍ଜି ବାହାର କରି ତା'ର ଗୁଣ୍ଡ କରିନେଇଥିଲି। ତା ସାଙ୍ଗରେ ନେଇଯାଇଛି ଗୋଟେ ଜାଇଫଳ, ତାକୁ ମଧ୍ୟ ଭଲ ଭାବରେ ଗ୍ରେଟ୍ କରିକି ପକାଇ ଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ବାସ୍ନା ବି ଆସିଥାଏ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏସବୁ ଥଣ୍ଡା ହେଇଗଲା ପରେ ଦେଖିପାରୁଥିବେ ମୁଁ ଏକୁ ହାତରେ ପୁରା ଭଲ ଭାବରେ ଗୋଳେଇ ପାରୁଛି। ଏସବୁର ଆମେ ଏବେ ଲଡ଼ୁ ବନେଇ ନେବା। ଦେଖିପାରୁଥିବେ କେତେ ଇଜିଲି ହାତରେ ବାଇଣ୍ଡ ହେଇଯାଉଛି। ଏମିତି ଅଳ୍ପ ଟିକେ ନେଇକି ମିକ୍ସଚରକୁ ଭଲ ଭାବରେ ଲଡ଼ୁର ସେପ୍ ଦେଇଦେବେ। ଲଡ଼ୁର ସେପ୍ ଗୋଲ ହେବା କିଛି ବି ଦରକାର ନାହିଁ, ଟିକେ ଏଡ଼ା ଟେଡ଼ା ରହିଲେ ମଧ୍ୟ ଚଳିବ। ଦେଖିପାରୁଥିବେ କେତେ ବଢ଼ିଆରେ ସେପ୍ ହେଇଯାଉଛି। ଆଉ ଏଇଟା ହାଲକା ଟିକେ ଗରମ ଥିଲାବେଳେ ହିଁ ସେପ୍ ଦେବେ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆରେ ସେଟ୍ ହେଇଯିବ। କାହିଁକିନା ଥଣ୍ଡା ହେଲା ପରେ ଦେଖିପାରୁଥିବେ କେତେ ବଢ଼ିଆ ସେଟ୍ ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଟାଇଟ୍ ହେଇଯିବ। ଏଥିରେ ଘିଅ ଆଉ ଖଜୁରୀ ଅଛି, ସେଥିପାଇଁ ଏଇଟା ଆଉ ଟିକେ ଟାଇଟ୍ ହେଇଯିବ ଥଣ୍ଡା ହେଇଗଲା ପରେ। ଏଠି କେତେ ଇଜିଲି ହେଇଯାଇଛି ଦେଖିପାରୁଥିବେ। ହାଲକା ଗରମ ଅଛି, ସେଥିପାଇଁ ଏଇଟା ଭାଙ୍ଗୁନି ମଧ୍ୟ। ଏସବୁକୁ ମୁଁ ଗୋଟେ ଗୋଟେ ବନେଇକି ପ୍ଲେଟ୍ରେ ରଖିଦେଉଛି। ଏବେ ସେକେଣ୍ଡ ଲଡ଼ୁ ମଧ୍ୟ ପ୍ରିପେୟାର କରିନେଉଛି। ୟା ପାଇଁ ଆଉ ବିଲକୁଲ ବି ଆପଣଙ୍କୁ ଏକ୍ସଟ୍ରା ତେଲ କିମ୍ବା ଘିଅ ଦରକାର ନାହିଁ, ନାହିଁ ଦରକାର ଆପଣଙ୍କୁ କିଛି ଗୁଡ଼ ଚାଷନି କିମ୍ବା ଚିନି। ଅଳ୍ପ ଟିକେ ଖଜୁରୀରେ ଆଉ ଆମେ ଏଥିରେ କିସମିସ୍ ମଧ୍ୟ ଆଡ଼୍ କରିଛି, ସେଇଥିରୁ ମଧ୍ୟ ଟିକେ ମିଠା ଆସିବ। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ତାହେଲେ ଆପଣ ମିଠା ଆଡ଼୍ କରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ଏଇଟା ଯଦି କମ୍ ମିଠା ରହିବ ତାହେଲେ ବେଶୀ ଭଲ ରହିବ। ଏଇଠି ଆମର ସେକେଣ୍ଡ ଲଡ଼ୁ ମଧ୍ୟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଏଇଟା ମଧ୍ୟ କେତେ ବଢ଼ିଆ ସେପ୍ ହେଇଯାଇଛି ଆଉ ବିଲକୁଲ ବି ହାତରେ ଲାଗୁନି। ମାନେ ଆମର ଅଟା ପୁରା ଭଲ ଭାବରେ ଭାଜି ହେଇଯାଇଛି ଆଉ ଆମ ମିକ୍ସଚର୍ ମଧ୍ୟ ପୁରା ପରଫେକ୍ଟଲି ରେଡ଼ି ହେଇଛି, ଦେଖିପାରୁଥିବେ। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଲଡ଼ୁକୁ ବନେଇ ନେଉଛି। ଆପଣ ଏହାକୁ ଫ୍ରିଜ୍ରେ 6 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ, କିନ୍ତୁ ଯଦି ବାହାରେ ରଖୁଛନ୍ତି ତାହେଲେ 2ରୁ 3 ମାସ ହିଁ ରଖିପାରିବେ। ଏଠି ରେଡ଼ି ହେଇଗଲା ଆମର ସବୁ ଡ୍ରାଏ ଫ୍ରୁଟ୍ସ ଲଡ଼ୁ। ନବରାତ୍ରିରେ ୟାକୁ ବନେଇକି ଭୋଗ ଲଗାନ୍ତୁ। ଏବେ ୟାକୁ ଟିକେ ଟାଇମ୍ ପର୍ଯ୍ୟନ୍ତ ସେମିତି ବାହାରେ ହିଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଭଲ ଭାବରେ ଟିକେ ସେଟ୍ ହେଇଯିବ। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ କେତେ ଇଜିଲି ଭାଙ୍ଗି ଯାଉଛି। ୱାଓ! ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you.